Welcome to Odia Medium School. This channel provide you Odia Medium School subject study. Please like, share and subscribe.
କରିବା ଏବେ କ'ଣ ଦିଆହେଇଛି ନା, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ପ୍ରଶ୍ନଟିକୁ ପିଲାମାନେ ଲକ୍ଷ୍ୟ କର। ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଏହାର ଉତ୍ତର କ'ଣ ଲେଖିବ? ପିଲାମାନେ ଲକ୍ଷ୍ୟ କରିପାରୁଛ ଉତ୍ତର। ଶିଳ୍ପ ବିପ୍ଳବ ଫଳରେ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା, ଯଦ୍ୱାରା କଳକାରଖାନାମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶରେ ଚାହିଦାଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟଶକ୍ତି ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରରେ ଆବଶ୍ୟକତା ପଡ଼ିଲା। ସେତେବେଳେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା ଓ ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ମଧ୍ୟ ଉତ୍ପାଦିତ ହେଉନଥିଲା। ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ନିଜର ବଳକା ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ବଜାର ସୃଷ୍ଟି କରିବା ସହଜ ହେଲା। ଏସିଆ ଓ ଆଫ୍ରିକାରେ ମଧ୍ୟ ଶିଳ୍ପ ବିପ୍ଳବ ପାଇଁ ଆବଶ୍ୟକ କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ତେଣୁ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହୋଇଥିଲା। ପିଲାମାନେ, ଏ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ସ୍କ୍ରିନସଟ୍ ସାହାଯ୍ୟରେ ମଧ୍ୟ ନେଇପାରିବ ବା ଭିଡ଼ିଓଟିକୁ ପୋଜ୍ କରି ଲେଖିପାରିବ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର କ୍ୱେଶ୍ଚନ୍। ପିଲାମାନେ, 1 ନମ୍ବର ଖ କ୍ୱେଶ୍ଚନ୍ଟି କ'ଣ ଦିଆହେଇଛି? ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ପିଲାମାନେ ଲକ୍ଷ୍ୟ କରିପାରୁଛ? ଏହାର ଉତ୍ତରଟିକୁ ପିଲାମାନେ ତୁମେ ତୁମ ମୋବାଇଲରେ ସ୍କ୍ରିନସଟ୍ ନିଅ କିମ୍ବା ଏହାକୁ ଷ୍ଟପ୍ ମାରିକି ମାନେ ଲେଖିପାରିବ। ଦେଖ ପିଲାମାନେ, ଉତ୍ତରଟି କ'ଣ ଲେଖା ହେଇଛି ନା, କୋରିଆ ଉପରେ ଜାପାନର ପ୍ରଭାବ ବିସ୍ତାରକୁ ବିରୋଧ କରି ଚୀନ ଓ ଜାପାନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ଚୀନ ପରାସ୍ତ ହେବା ସହ ଜାପାନକୁ ଫର୍ମୋଜା ଦ୍ୱୀପ ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେଲା। କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରୁଥିବା ରୁଷିଆ, ଜର୍ମାନୀ, ଫ୍ରାନ୍ସ ଓ ଇଂଲଣ୍ଡ ପ୍ରତିବଦଳରେ ଚୀନକୁ ଭାଗ ଭାଗ କରି ନିଜ ନିଜ ମଧ୍ୟରେ ବାଣ୍ଟି ନେଲେ। ଜର୍ମାନୀ କିଆଚା ଓ ଉପସାଗର ଏବଂ ଶାଷ୍ଟଙ୍ଗ ଓ ହୋୟାଙ୍ଗ ହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଲା ଏବଂ ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣ କରି ଅଧିକାର ପାଇବା ସହ ଲିଆଓ ତୁଙ୍ଗ ଉପଦ୍ୱୀପ ପାଇଲା। ଫ୍ରାନ୍ସ କ୍ୱାଙ୍ଗଚା ଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଥିଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ୱିହୁଇ ଲାଭ କଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବୋଲି ମଧ୍ୟ କୁହାଯାଏ। ପିଲାମାନେ, ନାଁ ଗୁଡ଼ିକ ଟିକେ ମନେ ରଖିବ, କିପରି କିଏ କାହା ମଧ୍ୟରେ ଭାଗ ବାଣ୍ଟ ହେଇଥିଲା ସେଗୁଡ଼ିକ ମଧ୍ୟ ମନେ ରଖିବ। ପିଲାମାନେ, ତାପରେ କ୍ୱେଶ୍ଚେନ୍ ଦେଖ, ଗ କ୍ୱେଶ୍ଚେନ୍ଟି କ'ଣ ଦିଆହେଇଛି ନା, ଦକ୍ଷିଣ ଆଫ୍ରିକାରେ କିପରି ଇଂରେଜ ଶାସନାଧୀନ ହେଲା? 1870 ମସିହାରେ ସେସିଲ୍ ରୋଡ୍ ନାମକ ଜଣେ ଇଂରେଜ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଗଲେ ଓ ଏକା ଆଫ୍ରିକୀୟ ଉପନିବେଶକୁ ନିଜ ନାମାନୁସାରେ ରଡେସିଆ ରଖିଲେ। ପରେ ଇଂରେଜମାନଙ୍କ ଦ୍ୱାରା ରଡେସିଆ ବେଚୋନାଲାଣ୍ଡ, ସ୍ୱାଜିଲାଣ୍ଡ, ତାପରେ ବସୁତଲାଣ୍ଡ ଅଧିକୃତ ହେଲା ଓ ଏସବୁ ମିଶି ଦକ୍ଷିଣ ଆଫ୍ରିକାରେ ୟୁନିୟନ ଗଠିତ ହେଲା। ପରେ ଏଥିରେ କେପ୍, ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲା। ବୋଏର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଉଥିଲା। ପରବର୍ତ୍ତୀ କାଳରେ ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହେଲା। ଘ କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା, ଉପନିବେଶବାଦ ଫଳରେ ଉପନିବେଶ ମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହେଲା? ନା, ଏହାର ଉତ୍ତର ପିଲାମାନେ ବାରମ୍ବାର କହୁଛି, ତୁମେ ଯଦି ଦରକାର ସ୍କ୍ରିନସଟ୍ ପିଲାମାନେ ମାରିଦେବ, ତୁମେ ଏହାକୁ ପାଇପାରିବ। ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ ହେଲା। ଉପନିବେଶରେ ଶିଳ୍ପାୟନ ନିରୁତ୍ସାହିତ କରାଗଲା ଏବଂ ସାମ୍ରାଜ୍ୟବାଦୀଙ୍କ ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଉପନିବେଶବାଦୀଙ୍କ ପ୍ରଭାବରେ ଉପନିବେଶରେ କୃଷି ପ୍ରଣାଳୀର ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କରାଯାଇଥିଲା।
କେତେକ ଉପନିବେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା। ପିଲାମାନେ, ତୁମର କ୍ୱେଶ୍ଚନ୍ ମଧ୍ୟ ପଡ଼େ, କ୍ୟୁବା କେଉଁଥିପାଇଁ ପ୍ରସିଦ୍ଧ? କେଉଁଥିପାଇଁ ନା ଚିନି ଉତ୍ପାଦନ ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟିଏ ଶବ୍ଦ ମଧ୍ୟରେ ଲେଖିବା ପାଇଁ କୁହାଯାଇଛି। ଉପନିବେଶବାଦ କ'ଣ? ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଲେଖ। ନା କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ଜନବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଖ କ୍ୱେଶ୍ଚନ୍ ପିଲାମାନେ ଲେଖକର, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ନା ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ଲାଭଦାୟକ ସାମଗ୍ରୀ ଗୁଡ଼ିକ ହେଲା ମସଲା। ସେମାନେ ଆକ୍ଚୁଆଲି ପ୍ରକୃତରେ କେଉଁଥିପାଇଁ ବେଶୀ ଆସିଥିଲେ ନା ମସଲା ପାଇଁ। ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବନି କାଠ ଇତ୍ୟାଦି ଅନ୍ତର୍ଭୁକ୍ତ ଥିଲା। ଗ ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ଥିଲା? ତାଙ୍କର ଯେଉଁ ସୈନ୍ୟବାହିନୀ ଥିଲା, କାହିଁକି ତାଙ୍କର ଲୋକବଳ ଦୁର୍ବଳ ଥିଲା? ନା ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକା ଲୋକମାନେ ସହ ପାରିଶ୍ରମିକ ମିଳିଲେ ସୁଦ୍ଧା ସୈନ୍ୟବାହିନୀରେ ଯୋଗ ଦେବାକୁ ବା ବିଦେଶରେ ୟୁରୋପୀୟ ଅବସ୍ଥିତି କାରଖାନାମାନଙ୍କରେ କାମ କରିବାକୁ ଚାଲି ଯାଉଥିଲେ। ଫଳରେ ଏହି ଦୁଇ ମହାଦେଶର ସୈନ୍ୟବାହିନୀରେ ଲୋକବଳ ଦୁର୍ବଳ ହେଲା। ତାପରେ କେଉଁ ଦେଖ ପିଲାମାନେ, ଘ ନମ୍ବର, କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହ ହେଲେ? ଏସିଆ ଓ ଆଫ୍ରିକାର ମୂଳ ଅଧିବାସୀଙ୍କୁ ୟୁରୋପୀୟମାନେ ଅନୁନ୍ନତ ଓ ଅନଗ୍ରସର ମଣୁଥିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତିପନ୍ନ କରିବା ଏବଂ ସେମାନଙ୍କ ଦେଶର ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ଅଫିମ ଯୁଦ୍ଧ। ଅଫିମ ଯୁଦ୍ଧ ପରେ ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନ୍? ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା? ନା ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ୍ଷତିପୂରଣ ପାଇଲା। ଯାହା ବି ତାଙ୍କର ଖର୍ଚ୍ଚ ହେଇଥିଲା ବା କ୍ଷତିପୂରଣ ହିସାବରେ ସେ କାହାଠୁ ପାଇଲେ ନା ଚୀନ ଠାରୁ। ଏଥ୍ ସହିତ ଇଂରେଜ ବ୍ୟବସାୟୀଙ୍କ ପାଇଁ ଚୀନ 5ଟି ବନ୍ଦର ଖୋଲିଲା। ହଂକଂର ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତରିତ କରାଗଲା। 6 ନମ୍ବର କ୍ୱେଶ୍ଚନ୍, କେଉଁ ଅଞ୍ଚଳ ଇଣ୍ଡୋଚୀନ ଭାବେ ପରିଚିତ ଓ କେଉଁ ଦେଶ ଇଣ୍ଡୋଚୀନ ସର୍ବେସର୍ବା? ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ, ଭିଏତନାମ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ। ଫ୍ରାନ୍ସ ଇଣ୍ଡୋଚୀନ ସର୍ବେସର୍ବା ହୋଇଥିଲା। ଫ୍ରାନ୍ସ ଇଣ୍ଡୋଚୀନର ସର୍ବେସର୍ବା କିଏ ନା ଫ୍ରାନ୍ସ। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ନା ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଜ କ୍ୱେଶ୍ଚନ୍ ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ନା ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ଟାଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା। ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। 6 ନମ୍ବର ଦେଖ ପିଲାମାନେ, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? ନା ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଟାଙ୍ଗାନାଇକା ଓ ଇଂଲଣ୍ଡ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଯାଇଥିଲା। ଆଫ୍ରିକାର ଉତ୍ତର ଉପକୂଳରେ କେଉଁ ଅଞ୍ଚଳ ଓ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା, କାରଣ ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। 3 କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି। କ ନମ୍ବର ଦେଖ, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? ନା ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ନା ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକ ପାଖରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନଥିବାରୁ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ପରାସ୍ତ କରିଦେଉଥିଲେ। କାହିଁକି ନା ଯେଉଁ ତୁମେ ଧର ବାଡ଼ିରେ ଜଣେ ମାରିବ, ସେମାନେ ତାଙ୍କର ବନ୍ଧୁକରେ ଗୁଳି ମାରିଦେବେ, କିଏ ଜିତିବ? ବନ୍ଧୁକ ବାଲା। ସେଇଭଳିଆ। ଗ ଦେଖ ପିଲାମାନେ, କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା? 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଥିଲା। 1875 ମସିହାରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। କେବେ ଚୀନରେ, ପିଲାମାନେ ଏଠି ଟିକେ ନ ଛାଡ଼ି ଦିଆଯାଇଛି, କେବେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗ ସଂଘ ଗଠନ କରାଯାଇଥିଲା? ନା ବେଲଜିୟମ ରାଜା ଦ୍ୱିତୀୟ ଲିଓପଲଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗ ସଂଘ ଗଠନ କରାଯାଇଥିଲା। କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ଥିଲେ? କେପ୍ କଲୋନୀର ପ୍ରବାସୀ ଡଚ୍ ଏଟା ପିଲାମାନେ, ଡଚ୍ ଅଧିବାସୀମାନେ ବଏର ନାମରେ ପରିଚିତ ଥିଲେ। କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା? 1869 ମସିହାରେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା। ଫରାସୀମାନେ କେଉଁ ମସିହାରେ ମରସ୍କ ଅଧିକାର କରିଥିଲେ? 1900 ମସିହାରେ ଫରାସୀମାନେ ମରସ୍କ ଅଧିକାର କରିଥିଲେ। ନିୟମ ଦେଖ ପିଲାମାନେ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ଜଣେ ସୁଦାନୀୟ ନେତା ନିଜକୁ ମାହଦି ଭାବରେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ପିଲାମାନେ ମନେ ରଖ, ମାହଦି ହେଲା। ତାପରେ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଆସିଗଲା ଏବେ 4 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି କ୍ରମିକ ନମ୍ବରରେ ଲେଖ। ଦେଖ ପିଲାମାନେ, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଜନକ ଥିଲା? ହୀରା ନା ୟୁରାନିୟମ ନା ଦାସ ବ୍ୟବସାୟ ନା ହାତୀଦାନ୍ତ? ଏ ଭିତରୁ କ'ଣ ହେବ ପିଲାମାନେ? ଦାସ ବ୍ୟବସାୟ। ତାପରେ କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? 1492 ନା 1497 ନା 1498 ନା 1597? ପିଲାମାନେ ଦେଖ, 1498। ଦେଖିପାରୁଛ ପିଲାମାନେ, ମୁଁ ରାଇଟ୍ ମାରିଦେଇଛି ସେଠାରେ। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ଦିଆହେଇଛି ପିଲାମାନେ ଅପସନ୍ ଦେଖ, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ? ନା 1839 ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା। କେଉଁ ମସିହାରେ ଭାରତରେ ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? 1880 ନା 1886 ନା 1902 ନା 1911? ପିଲାମାନେ ଏଇ ଚାରୋଟି ଅପସନ୍ ଭିତରୁ ଦେଖ କେଉଁଠାରେ ମାରା ହେଇଛି ନା 1886। 1886 ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟଭୁକ୍ତ ଅନ୍ତର୍ଭୁକ୍ତ ହୋଇଥିଲା। କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? ଦେଖ ଚାରୋଟି ଅପସନ୍ କେବେ ନା 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ହେଲା। କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା? ନା ପିଲାମାନେ ଦେଖ ଅପସନ୍ରୁ ଏଇ ଭିତରେ ଦେଖ, କଙ୍ଗୋ ନଦୀର ଉତ୍ତର ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା। କିଏ ଏକ ଆଫ୍ରିକୀୟ ଉପନିବେଶକୁ ରଡେସିଆ ନାମରେ ନାମିତ କରିଥିଲେ? ଦେଖ ପିଲାମାନେ, ସେସିଲ୍ ରଡସ୍। ଟାଇଟେଲଟା ପିଲାମାନେ ଲକ୍ଷ୍ୟ କର, ସେସିଲ୍ ରଡସ୍। ରଡେସରୁ କ'ଣ ହେଇଛି? ରଡେସିଆ। ସେସିଲ୍ ରଡସ୍ ନାମକ ଏକ ଆଫ୍ରିକୀୟ ଉପନିବେଶକୁ ରଡେସିଆ ନାମରେ ନାମିତ କରିଥିଲେ। ତାପରେ ଆସିଲା, ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? ଫ୍ରାନ୍ସ ହେଲା। ପିଲାମାନେ ସଠିକ ଉତ୍ତର କ'ଣ? ଫ୍ରାନ୍ସ ଟ୍ୟୁନିସିଆ ଦେଶର ଦଖଲଭୁକ୍ତ ହୋଇଥିଲା। କିଏ ସୁଏଜ୍ କେନାଲ, ସୁଏନ୍ ନାହିଁ ପିଲାମାନେ, ସୁଏଜ୍ ହେବ ହେଲା। କିଏ ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ନା ଇଜିପ୍ଟ ଗଭର୍ଣ୍ଣର। ପିଲାମାନେ ଦେଖିପାରୁଛ ଉତ୍ତରଟି କ'ଣ? ଇଜିପ୍ଟ ଗଭର୍ଣ୍ଣର ସେ ଦାୟିତ୍ୱ ଦେଇଥିଲେ। କେଉଁଥିପାଇଁ ନା ଗୋଟେ ସୁଏଜ୍ କେନାଲ ଖନନ କରିବା ପାଇଁ, ଯାହାଫଳରେ କି ଦୂରତା ମଧ୍ୟ କମିଯିବ। କେଉଁଠାରେ ବର୍ଣ୍ଣବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ନା ଦକ୍ଷିଣ ଆଫ୍ରିକା। ହେଲା ପିଲାମାନେ, ସବୁଠୁ ଦକ୍ଷିଣ ଆଫ୍ରିକା ତାଙ୍କର କ'ଣ ବ୍ଲାକ୍ ଆଉ ହ୍ୱାଇଟ୍, ବ୍ଲାକ୍ ଆଉ ହ୍ୱାଇଟ୍ ତାଙ୍କର ଯେଉଁ ଚାଲିଥିଲା, ହେଲା, ତାଙ୍କର ସେଇ ଦକ୍ଷିଣ ଆଫ୍ରିକାରେ ସବୁ ଲୋକ କେଉଁ କଲର୍? ବ୍ଲାକ୍। ଆଉ ସେଠାରେ ଯାଇକି ମଧ୍ୟ ଇଂରେଜମାନେ ବା ବ୍ରିଟେନ ଲୋକ ଯାଇକି ସେଠାରେ ଶାସନ କରୁଥିଲେ। ଏ ଥିଲା ପିଲାମାନେ ପ୍ରଥମ ବିଷୟର କିଛି କ୍ୱଶ୍ଚିନ୍ ଆନ୍ସର୍। ଆଶା କରୁଛି ପିଲାମାନେ ସମସ୍ତ କ୍ୱଶ୍ଚିନ୍ ଆନ୍ସର୍ ତୁମେ ପାଇପାରିଥିବ। ଆଉ ପିଲାମାନେ, ଯେଉଁଠି ତୁମ ଦରକାର ହେଉଛି, ତୁମେ ବାରମ୍ବାର କୁହାହେଉଛି, ତୁମେ କ'ଣ ନେଇଯିବ ନା ସ୍କ୍ରିନସଟ୍। ସ୍କ୍ରିନସଟ୍ ନେଇ ତୁମେ ତା'ର ଆନ୍ସର୍କୁ ମଧ୍ୟ ରଖିପାରିବ ବା ସେଠାରେ ତୁମେ କ'ଣ କରିଦିଅ, ପୋଜ୍ ମାରିଦେବ, ମାରିକି ତୁମେ ମଧ୍ୟ ପାଇପାରିବ। ପ୍ଲିଜ୍ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ସମ୍ପୂର୍ଣ୍ଣ ଏହାର କ୍ୱଶ୍ଚିନ୍ ଆନ୍ସର୍ ପାଇପାରିଥିବ, ତାହେଲେ ନିହାତି କ'ଣ କରିବେ ଟିକେ ନା ସବସ୍କ୍ରାଇବ୍ କରିବା ଯିବେ। Thank you.